ଆଜିର ଖବର, ଅଗଷ୍ଟ 8, ଗୁରୁବାର। ନମ୍ବର 1, ମୟୂରଭଞ୍ଜ ଜିଲ୍ଲାର ବେତନୀ ବ୍ଲକ ପାଖର ସ୍କୁଲନେ ମଧ୍ୟାହ୍ନ ଭୋଜନକେ ନେଇକରି ଦୁର୍ନୀତିର ଅଭିଯୋଗ। ନିଜେ ବିଭାଗର ମନ୍ତ୍ରୀ ଚାଉଲର ହେରଫେର ଦେଖିକରି ଦୁଇ ଜଣକେ ସସ୍ପେଣ୍ଡ କରିଛନ୍। ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍। ନମ୍ବର 2, ପାଣିପାଗ। ରାଜ୍ୟନେ ଗଲା ଏକ ମାସ ଧରିକରି ବର୍ଷା ରହିଛେ, ଆଉ 3 ଦିନ ତକ୍ ବର୍ଷା ରହେବା, ଆଞ୍ଚଲିକ ପାଣିପାଗ ବିଭାଗ ପକ୍ଷନୁ କହିଛନ୍। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କୋରାପୁଟ ଆଉ ନବରଙ୍ଗପୁରନେ ବହୁତ ବର୍ଷା ହେଇପାରେ ବୋଲି ସୂଚନା ମିଲିଛେ। ସେନ୍ତା ମାଲକାନଗିରି, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଆଉ ସୋନପୁରନେ ୟେଲୋ ୱାର୍ଣ୍ଣିଂ ଜାରି କରାହେଇଛେ। ନମ୍ବର 3, ରାଜ୍ୟ ସରକାରର ବଡ଼ ନିଷ୍ପତ୍ତି, ହଟଲା 5ଟି। ସରକାରୀ କର୍ମଚାରୀ ଉପରୁ ହଟଲା 5ଟି ଚାର୍ଟର। ତାର ସାଙ୍ଗେ ମୋ ସରକାର ବି ହଟାହେଲା। ଏନେଇ ସାଧାରଣ ପ୍ରଶାସନ ଆଉ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ମିଲିଛି। ନମ୍ବର 4, ମୁଖ୍ୟମନ୍ତ୍ରୀ ପୋଲିସମାନକେ ଗେରୁଆ ରଙ୍ଗର ନୂଆ ରେନକୋଟ୍ ବାଣ୍ଟିଛନ୍। ଏବେ ଟ୍ରାଫିକ ପୋଲିସମାନେ ଗେରୁଆ ରଙ୍ଗର ରେନକୋଟ୍ ପିନ୍ଧବେ। ରାଜଧାନୀର ସବୁ ଟ୍ରାଫିକ ପୋଲିସକେ ଥାନାନେ ରେନକୋଟ୍ ବଣ୍ଟା ହେଇଛେ। ଇ ରେନକୋଟ୍ ଭାରତୀୟ ଷ୍ଟେଟ ବ୍ୟାଙ୍କ ତରଫରୁ ମିଲିଛେ ବୋଲି ସୂଚନା ମିଲିଛେ। ନମ୍ବର 5, ଆସବାର ସେପ୍ଟେମ୍ବର 3 ତାରିଖ ଓଡ଼ିଶା ସାଙ୍ଗେ ନଅଟା ରାଜ୍ୟର ରାଜ୍ୟସଭା ଉପନିର୍ବାଚନ ଅନୁଷ୍ଠିତ ହେବା। ଏନେଇ ପ୍ରକାଶ ପାଇଥିଲା। ରାଜ୍ୟସଭାର ଏମପି ପଦନୁ ମମତା ମହାନ୍ତ ଇସ୍ତଫା ଦେବାର ପରେ ତାଙ୍କର ଜାଗାନେ ରାଜ୍ୟସଭାକେ ଯିବେ କିଏ ବୋଲି ଚର୍ଚ୍ଚାନେ ଚାଲିଛେ। ଭାଜପା ସଭାପତି ମନମୋହନ ସାମଲ ନାଁ ଚର୍ଚ୍ଚା ବେଶୀ ହଉଛେ। ନମ୍ବର 6, 2024 ନିର୍ବାଚନ ବିଜୁ ଜନତା ଦଳ ଓଡ଼ିଶାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଲୋକସଭା ଲାଗି 50 ଲକ୍ଷ ଟଙ୍କା ଆଉ ବିଧାୟକ ଲାଗି 30 ଲକ୍ଷ ଟଙ୍କା ପ୍ରଦାନ କରିଥିଲା ବିଜେଡି। ସବୁକେ ମିଶାଲା ପରେ 54 କୋଟି 60 ଲକ୍ଷ ଟଙ୍କା ହଉଛେ, ଆଉ ଇଟା ବ୍ୟାଙ୍କନେ ଟ୍ରାନ୍ସଫର ହେଇଥିଲା ବୋଲି ସୂଚନା ମିଲିଛେ। ନମ୍ବର 7, ହାଇଦ୍ରାବାଦ ଠାନେ ଯୁକ୍ତରାଷ୍ଟ୍ରର କନସଲ ଜେନେରାଲ ଜେନିଫର ଲାରସନ ଲୋକସେବା ଭବନଠାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକେ ଭେଟିଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କେ ସ୍ୱାଗତ କରିଥିବାର ସାଙ୍ଗେ ଶିଳ୍ପ, ଶିକ୍ଷା, ଆୟଶକ୍ତି, ପର୍ଯ୍ୟଟନ, ସଂସ୍କୃତି ବହୁତ ପ୍ରକାର କ୍ଷେତ୍ରନେ ଆମେରିକା ଆଉ ଓଡ଼ିଶା ବହୁତ ମଜବୁତ କରବାକେ ଚାହୁଁଛନ୍। ନମ୍ବର 8, ଛତିଶଗଡ଼ର ସୁକମା ଜିଲ୍ଲାନେ ଚାଲିଥିବାର ମାଓବାଦୀ ବିଲୋପ ଅଭିଯାନ ଅଧୀନରେ ଛତିଶଗଡ଼ ସରକାର ସୁକମା ପୋଲିସ ଅଞ୍ଚଳନେ ଶିବିର ପ୍ରତିଷ୍ଠା ଲାଗି ଦୁଇ ମାଓବାଦୀ ପୋଲିସ ପାଖେ ସରେଣ୍ଡର କରିଛନ୍। ଜଣେ ପୁରୁଷ ଆଉ ଜଣେ ମହିଳା ବୋଲି ଜଣାପଡ଼ିছে। ନମ୍ବର 9, ଭାରତୀୟ ରେସଲର ଭିନେଶ ଫୋଗଟ 2024 ପ୍ୟାରିସ ଅଲିମ୍ପିକ୍ସନେ ଅଯୋଗ୍ୟ ବୋଲି କହିଛନ୍। ଅଲିମ୍ପିକ୍ସ ପ୍ରତିଯୋଗିତାନେ ମହିଳା ରେସଲର ଭିନେଶକେ ସାମିଲ ନେଇ କରିଥିବାର ଲାଗି କିଛି ଷଡ଼ଯନ୍ତ୍ର ଏ ବୋଲି ସଂସଦନେ ବିରୋଧୀ ଦଳ ଦାବି କରିଛନ୍। ତାର ସାଙ୍ଗେ ଟିଏମସି ଏମପି ଅଭିଷେକ ବାନାର୍ଜୀ ଭିନେଶ ଫୋଗଟଙ୍କର ଭାରତ ରତ୍ନ ଦେବାର ଲାଗି ଦାବି କରିଛନ୍, ନାହେଲେ ରାଜ୍ୟସଭା ଆସନନେ ମିଲବା ଉଚିତ ବୋଲି କହିଛନ୍। ନମ୍ବର 10, ବାଂଲାଦେଶନେ ଚାଲିଥିବା ରାଜନୈତିକ ଅସ୍ଥିରତା ମଧ୍ୟନେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶ ଛାଡ଼ି ଭାରତ ଆସିଥିଲେ। ସୂଚନା ଅନୁସାରେ ଭାରତ ସରକାର ଶେଖ ହସିନାକେ ଦିଲ୍ଲୀନୁ ଅନ୍ୟ ଦେଶକେ ନାଇଁ ପଠାହନ୍। କହିଛନ୍ କି ସେ ନିରାପଦ ଜାଗାନେ ନେଇ ଯିବାର ତକ୍ ସେତେବେଲେ ତକ୍ ନେଇ ଛଡ଼ା ହୁଏ, ସେତେବେଲେ ହସିନା ଭାରତନେ ରହବେ। ନମ୍ବର 11, ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ଦେଲେ ଖୁସିର ଖବର। ସେ କହିଛନ୍, ପ୍ରଧାନମନ୍ତ୍ରୀ ଉଜ୍ୱଲା ଯୋଜନାନେ 12 ଲକ୍ଷ ହିତାଧିକାରୀ ଭଉଣୀମାନକେ ମାତ୍ର 500 ଟଙ୍କାନେ ଗ୍ୟାସ ସିଲିଣ୍ଡର ଯୋଗେଇ ଦେବେ। 46 ଲକ୍ଷ ପରିବାର ଯାହାର 1,80,000 ନୁ କମ୍ ଟଙ୍କା ପାଉଥିଲେ ଇ ସୁବିଧା ପାଇପାରବେ ବୋଲି କହିଛନ୍। ନମ୍ବର 12, ବାଂଲାଦେଶନେ ଚାଲିଥିବାର ଜାତି ହିଂସା ଲାଗି ହିନ୍ଦୁ ସଂସ୍କୃତି ଆଉ ପରମ୍ପରାକେ ଭାଙ୍ଗିରୁଜି ଛାରଖାର କରିଦେଇଛନ୍। ବିମାନ ଚଳାଚଳ ବନ୍ଦ କରାଯାଇଥିଲା, ହେଲେ ବାଂଲାଦେଶନେ ଫସିଥିବାର ଭାରତୀୟମାନକେ ଆଣବାର ଲାଗି ଏୟାର ଇଣ୍ଡିଆ ବାଂଲାଦେଶର ରାଜଧାନୀକେ ଢାକାକେ ପଠା ହେଇଥିଲା। 400ରୁ ଅଧିକ ଲୋକ ଭାରତକେ ସୁସ୍ଥ ହେଇକରି ଘରକେ ଫେରିଛନ୍ ବୋଲି ସୂଚନା ମିଲିଛେ। ନମ୍ବର 13, ନେପାଳର ରାଜଧାନୀ କାଠମାଣ୍ଡୁଠାନେ ହେଲିକପ୍ଟର ଦୁର୍ଘଟଣା ଘଟିଛେ। ଇ ଦୁର୍ଘଟଣାନେ ଚାଇନାର ଚାରି ଜଣ ପର୍ଯ୍ୟଟକ ସାଙ୍ଗେ ପାଞ୍ଚ ଜଣ ମୃତ୍ୟୁ ହେଇଛେ, ନେପାଳ ପୋଲିସ ସୂଚନା ଦେଇଛେ। ତାର ସାଙ୍ଗେ ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦର ମୁଖପାତ୍ର ସୁଭାଷ ଝା କହିଛନ୍, ଏୟାର ଡାଇନେଷ୍ଟିର 9 NHD helicopter Kathmandu ଠାନୁ ରାସୁଆ ଲାଗି 1:54ରେ ଉଡ଼ାଣ ହେଇଥିବା ବୋଲି ସୂଚନା ଦେଇଛନ୍। ନମ୍ବର 14, କଲମ୍ବୋନେ ଥିବାର ପ୍ରେମାଦାସ ଷ୍ଟାଡିୟମନେ ଚାଲିଥିବାର ଶ୍ରୀଲଙ୍କା ସାଙ୍ଗେ ତିନିଟା ମ୍ୟାଚ୍ ୱାନଡେନେ ଜିତିଥିଲା ଟିମ୍ ଇଣ୍ଡିଆ। ଶ୍ରୀଲଙ୍କାର ଦୁଇଟା ମ୍ୟାଚ୍ ଜିତିକରି ସିରିଜ 2 ନେ ଜିତିଛେ ଭାରତ। 3 ଟିକିଆ ସିରିଜ ମଧ୍ୟନେ ଶ୍ରୀଲଙ୍କା ବି ଦୁଇଟା ସିରିଜ ଜିତିଥିଲା, ଗୋଟେ ମ୍ୟାଚ୍ ଡ୍ର ରହିଥିଲା ବୋଲି ସୂଚନା ମିଲିଛେ। ନମ୍ବର 15, ପ୍ରଧାନମନ୍ତ୍ରୀ ପଦନୁ ଇସ୍ତଫା ଦେବାର ପରେ ବାଂଲାଦେଶର ପରିସ୍ଥିତି କେନ୍ତା ହେଇଛେ, ସେଟା ସାରା ବିଶ୍ୱ ଦେଖୁଛେ। ସେଟାକେ ନେଇକରି ଭାରତ ସରକାର ବି ଡରିକରି ଅଛନ୍। ବାଂଲାଦେଶ ଭାରତର ପଡ଼ୋଶୀ ରାଷ୍ଟ୍ର ହେଇଥିବାର୍ନୁ ତାଙ୍କର ପ୍ରଭାବ ଆମର୍ ଦେଶ ଉପରେ ବି ପଡ଼ବା ବୋଲି ଅନୁମାନ କରାଯାଉଛେ। ଭାରତ ନେ ବି ଏନ୍ତା ହେଇପାରେ ବୋଲି କଂଗ୍ରେସ ନେତା ସଲମାନ ଖୁର୍ସିଦ କହିଛନ୍। ଧନ୍ୟବାଦ। ଆପଣମାନେ ଦେଖୁଥିଲେ କୋଶଲ ଟିଭି।